ବିବାହର ଏକ ବର୍ଷ ପରେ ମଧ୍ୟ ଗର୍ଭଧାରଣାରେ ଅକ୍ଷମତା ପରିଲକ୍ଷିତ ହେବା ବନ୍ଧ୍ୟାକରଣର ଲକ୍ଷଣ ହୋଇପାରେ। ବର୍ତ୍ତମାନ 15% ଭାରତୀୟ ଏହାର ଶିକାର ହେଉଛନ୍ତି। ତ୍ରୁଟିପୂର୍ଣ୍ଣ ଜୀବନଶୈଳୀ, ମେଦବହୁଳତା, ହରମୋନ ସମସ୍ୟା, ଦମ୍ପତିଙ୍କ ଦ୍ୱାରା ବିଳମ୍ବ, ଧୂମ୍ରପାନ, ଅତ୍ୟଧିକ ମଦ୍ୟପାନ ଏବଂ ପରିବେଶର ପ୍ରଭାବ ଭାରତରେ ସନ୍ତାନହୀନତା ବୃଦ୍ଧିର ମୁଖ୍ୟ କାରଣ ପାଲଟିଛି। ସନ୍ତାନହୀନତା ସମ୍ପର୍କରେ ସାମାଜିକ ମାନସିକତାରେ ଏପର୍ଯ୍ୟନ୍ତ ଅଧିକ ପରିବର୍ତ୍ତନ ଆସିନାହିଁ, ଯାହା ଦମ୍ପତିଙ୍କ ପିତାମାତା ହେବାର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଜନନ ଚିକିତ୍ସା ଆପଣାଇବାକୁ ବାରଣ କରିଥାଏ। ଏବେ ସମୟ ଆସିଛି ପ୍ରତିବନ୍ଧକର ଶୃଙ୍ଖଳାକୁ ଛିଡ଼ାଇ ଉନ୍ନତ ପ୍ରଜନନ ଚିକିତ୍ସା ବିଷୟରେ ସଚେତନତା ସୃଷ୍ଟି କରିବା ସହିତ ସନ୍ତାନହୀନତା ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରୋତ୍ସାହିତ କରିବାକୁ ହେବ। ଏହି ଆବଶ୍ୟକତାକୁ ନେଇ ଭାରତର ଅନ୍ୟତମ ବିଶ୍ୱସନୀୟ ଫର୍ଟିଲିଟି ସେଣ୍ଟର ଓଆସିସ ଫର୍ଟିଲିଟି ଭୁବନେଶ୍ୱର IVF ମାଧ୍ୟମରେ ଗର୍ଭବତୀ ହୋଇଥିବା ଦମ୍ପତିଙ୍କୁ ଉତ୍ସାହିତ କରିବା ପାଇଁ ଏକ ସମୂହ ବେବି ସାୱାର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି।
ଫାର୍ଷ୍ଟ ଟାଇମ୍ ଏଇଟା ଫାର୍ଷ୍ଟ ସକ୍ସେସଫୁଲ୍ ହେଇଛି।
ଆଜି କେତେ ଆନନ୍ଦିତ ହେଉଛନ୍ତି ଆପଣ?
ବହୁତ ଖୁସି, ବହୁତ ଖୁସି।
ହଁ, ଏଇଟା ହେଉଛି ଆମର 15 ବର୍ଷର ଜର୍ଣ୍ଣି। 15 ବର୍ଷ ଆମେ ଚାରିଆଡ଼େ ଚେଷ୍ଟା କରିଥିଲୁ, ହେଇନଥିଲା। କିନ୍ତୁ ଏଠିକି ସାର୍ଙ୍କ ସହିତ ଆମେ ପ୍ରଥମ ଥର ଦେଖା କରିଥିଲୁ। ତାଙ୍କର କଥାବାର୍ତ୍ତା ଆମକୁ ଭଲ ଲାଗିଥିଲା, ଯେଉଁଠିକି ଆମେ ଏଠି ଟ୍ରିଟମେଣ୍ଟ ହେଇଥିଲୁ। ଆଉ ପ୍ରଥମ ଚାନ୍ସରେ ଆମର ପୁଅଟି ହେଇଛି। ପୁଅକୁ ବର୍ତ୍ତମାନ 2.5 ମାସ।
କେତେ ଆନନ୍ଦିତ ଆପଣ ଅଛନ୍ତି?
ବହୁତ ଖୁସି। 15 ବର୍ଷର ଜର୍ଣ୍ଣି ପରା କହିଲି। 15 ବର୍ଷରେ ଯଦି ଗୋଟେ ଛୁଆଟେ ହେଉଛି ତ ନିଶ୍ଚିତ ଖୁସି ଲାଗିବ ନା।
ଯେଉଁମାନଙ୍କର ପିଲା ବର୍ତ୍ତମାନ ଆଉ ହେଇନାହିଁ, ତାଙ୍କୁ କ'ଣ କହିବେ ଆପଣ ସାରା ଓଡ଼ିଶାବାସୀ?
ମୁଁ ତ କହିବି ଏଠିକି ଆସିକି ପ୍ରଥମେ ଦେଖା କରନ୍ତୁ, କାହିଁକିନା ଆମେ ବହୁତ ମେଡ଼ିକାଲ ଆମେ ବୁଲି ଯାଇଥିଲୁ, ଯେଉଁଠିକି ଆମର ସକ୍ସେସ୍ ହେଇନଥିଲୁ।
ମ୍ୟାଡ଼ାମ ଟିକେ।
ମୁଁ ଯାହାକୁ ବି ଦେଖୁଛି କହୁଛି ଓଆସିସ ସେଣ୍ଟର, ଫର୍ଟିଲିଟି ସେଣ୍ଟର ଯାଆନ୍ତୁ, କାରଣ ତାଙ୍କର ବିଭିନ୍ନ ପ୍ରକାର ଅଛି ବ୍ୟବସ୍ଥା। ଖାଲି ଯେ IVF ନୁହଁ, ନର୍ମାଲି କରୁଛନ୍ତି, ସବୁ ପ୍ରକାର ଅଛି। ଯାହାର ଟ୍ରିଟମେଣ୍ଟକୁ ଦେଖିକି, ଯାହା ଶରୀରକୁ ଚାହିଁକି ସେମାନେ ସେଇଭଳିଆ ଦେଖିକି ଟ୍ରିଟମେଣ୍ଟ କରୁଛନ୍ତି। କିନ୍ତୁ ବହୁତ ସକ୍ସେସ୍ ହେଉଛି ଏଠି, ବହୁତ ଲୋକଙ୍କର ସକ୍ସେସ୍ ହେଉଛି।
ଏହି ଅବସରରେ ଉଦ୍ବୋଧନ ଦେଇ ଓଆସିସ ଫର୍ଟିଲିଟି ଭୁବନେଶ୍ୱରର କ୍ଲିନିକାଲ ମୁଖ୍ୟ ଓ ଫର୍ଟିଲିଟି ସ୍ପେଶାଲିଷ୍ଟ ଡକ୍ଟର ପ୍ରଶାନ୍ତ କୁମାର ନାୟକ କହିଛନ୍ତି, ଆମେ ଓଆସିସ ଫର୍ଟିଲିଟିରେ ଦମ୍ପତିମାନଙ୍କୁ ସେମାନଙ୍କ ପିତାମାତା ହେବାର ସ୍ୱପ୍ନକୁ ସାକାର କରିବା ପାଇଁ ଉନ୍ନତ ପ୍ରଜନନ ଚିକିତ୍ସା ପ୍ରଦାନ କରୁଛୁ। ବୟସ ସହିତ ପ୍ରଜନନ କ୍ଷମତା ଧୀରେ ଧୀରେ ହ୍ରାସ ପାଇଥାଏ। ତେଣୁ ବିଳମ୍ବ ନକରି ପ୍ରଜନନ ସହାୟତା ପାଇଁ ସଠିକ୍ ସମୟରେ ଜଣେ ଫର୍ଟିଲିଟି ସ୍ପେଶାଲିଷ୍ଟଙ୍କ ସହ ପରାମର୍ଶ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦମ୍ପତିମାନଙ୍କ ବୟସ, ପୂର୍ବ ଚିକିତ୍ସା ଏବଂ ଜୀବନଶୈଳୀ ଇତ୍ୟାଦିକୁ ଆଧାର କରି ଆମେ ସେମାନଙ୍କୁ ବ୍ୟକ୍ତିଗତ ପ୍ରଜନନ ଚିକିତ୍ସା ପ୍ରଦାନ କରିଥାଉ, ଯାହା ସଫଳତା ହାରକୁ ବଢ଼ାଇବାରେ ସହାୟକ ହୋଇଥାଏ।
ନିଶ୍ଚିତ ଭାବରେ। ସାଧାରଣତଃ ଆପଣ ଦେଖିପାରୁଥିବେ, ଆଜି ଆମେ ଗୋଟେ ଗ୍ରିଟିଂସ୍ ବା ଗୋଟେ welcome କରିବା ପାଇଁ ଗୋଟେ ପ୍ରୋଗ୍ରାମ୍ କରିଛୁ, ଯେଉଁଥିରେ ଆମ ପାଖରେ ଯେଉଁମାନେ ସନ୍ତାନ ସନ୍ତତି ହେଇପାରୁନଥିବା କପଲ୍ସ ମାନେ ଟ୍ରିଟମେଣ୍ଟ ହେଲା ପରେ ସନ୍ତାନ ପ୍ରାପ୍ତି କରିଛନ୍ତି। ଆଉ ସେମାନଙ୍କ ମଧ୍ୟରେ ବହୁତ ଜଣ ଏବେ ଗର୍ଭବତୀ ଅଛନ୍ତି ଆଉ ବହୁତ ଜଣଙ୍କର ସନ୍ତାନ ପ୍ରାପ୍ତି ହେଇସାରିଲାଣି ମଧ୍ୟ। ସାଧାରଣତଃ ଏଇ ପାଖାପାଖି ଥିବା କିଛି ସେଇଭଳିଆ କପଲ୍ସ ଆସିଛନ୍ତି ଆମ ପାଖକୁ, ଆଉ ସେମାନଙ୍କ ମୁହଁରେ ଆପଣ ଦେଖିପାରୁଥିବେ କେତେ ଖୁସିର, ଆଉ ଜଣେ ଜଣେ ଖୁସିରେ କାନ୍ଦି ପକାଉଛନ୍ତି। ତ ସେମାନଙ୍କର ସେଇ ଯେଉଁ ଖୁସିର ଲୁହ ବା ତାଙ୍କ ଭିତରେ ଯେଉଁ ସନ୍ତୁଷ୍ଟି ଯେଉଁଟା ଆପଣ କହିପାରିବେ, ତ ସେଇଟା ଆମକୁ ମଧ୍ୟ ବହୁତ ସନ୍ତୁଷ୍ଟ ଦେଉଛି ଆଉ ଆମକୁ ବହୁତ ଖୁସି ଦେଉଛି। ଆଉ ଏଇଟା ଗୋଟେ ଆମର ପ୍ରଫେସନ୍ ହିସାବରେ ମଧ୍ୟ ଗୋଟେ ଆଚିଭମେଣ୍ଟ, ତା ସହିତ ଗୋଟେ ମାନେ ହ୍ୟୁମାନ୍ ବିଙ୍ଗ ହିସାବରେ, ମଣିଷ ହିସାବରେ ମଧ୍ୟ ସେଟା ମୋତେ ବହୁତ ଖୁସି ଦେଉଛି। ନିଶ୍ଚିତ ସୋସାଇଟିରେ ତ ସେମିତି ବହୁତ ଜଣ ଅଛନ୍ତି, ମାନେ ଗାଁ ଗଣ୍ଡଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବହୁତ ଜଣ ଲୋକ ଏ ବିଷୟରେ ଜାଣି ବି ନାହାନ୍ତି ଆଉ ବହୁତ ଜଣଙ୍କ ପାଖରେ ଆୱାରନେସ୍ ନାହିଁ। ଯେ ମୁଁ ଏଠି କହିବାକୁ ଚାହୁଁଛି ଯେ ଏଇ ଯେଉଁ ସନ୍ତାନ ସନ୍ତତି ନ ହେବାଟା କେବେ ବି ଗୋଟେ ଅଭିଶାପ ବୋଲି ଭାବନ୍ତୁ ନାହିଁ। କୌଣସି ଶରୀରର କୌଣସି ଗୋଟେ ପ୍ରୋବ୍ଲେମ୍ ପାଇଁ ହେଇଥାଇପାରୁ ବା କୌଣସି ଏନଭାୟରମେଣ୍ଟାଲ କଜ୍ ପାଇଁ ବି ହେଇଥାଇପାରେ, ଯେଉଁଥିପାଇଁ କି ସେମାନେ ସନ୍ତାନ ପ୍ରାପ୍ତି କରିପାରୁନାହାନ୍ତି। କିନ୍ତୁ ସେଇଟାକୁ ସେମାନେ ଘରେ ବସି ଲୁଚେଇ ରଖିଲେ ହେବ ନାହିଁ। ସେମାନେ ଯଦି ଆମ ପାଖକୁ ଆସିବେ, ତ ପ୍ରଥମତଃ ଆମେ କହିଦେଲି ଏଇଟା ପ୍ରାୟ ଆମେ ନିଃଶୁଳ୍କ କନସଲଟେସନ୍ ଦେଉଛୁ। ଆଟଲିଷ୍ଟ ଆସିକି ଆମ ସହିତ କନସଲ୍ଟ କରନ୍ତୁ, ତାପରେ ସେମାନେ ଜାଣିବେ ସେମାନଙ୍କର ଅସୁବିଧା କ'ଣ, ତାପରେ ସେମାନେ ଡିସାଇଡ଼୍ କରିପାରିବେ କେଉଁ ଟ୍ରିଟମେଣ୍ଟ ନେବାକୁ ଚାହୁଁଛନ୍ତି ସେମାନେ। ଆଉ ସେମାନଙ୍କ ମଧ୍ୟରୁ ନିଶ୍ଚିତ ଭାବରେ ସେମାନେ ସେଥିରେ ସକ୍ସେସଫୁଲ୍ ହେବେ ଆଉ ସନ୍ତାନ ପ୍ରାପ୍ତି ହେବ। ତେଣୁ ସେମାନେ ସବୁ ଆମ ପାଖକୁ ଆସନ୍ତୁ। ଆସିଲେ ହିଁ ଆମେ ସେମାନଙ୍କର ପ୍ରଥମେ ତାଙ୍କର ଚିକିତ୍ସା କରିବୁ, ବିଶ୍ଳେଷଣ କରିବୁ, ତାପରେ ତାଙ୍କୁ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିବୁ।
କପଲ୍ସ ଯେଉଁମାନେ ଆସନ୍ତି ନିଜର ପ୍ରୋବ୍ଲେମ୍ ନେଇକି, ଯେତେବେଳେ କନସିଭ୍ କରିଥାନ୍ତି, ତାଙ୍କଠୁ ବେଶୀ ସେଣ୍ଟରରେ ସମସ୍ତେ ଖୁସିରେ ଥାନ୍ତି, କାହିଁକିନା ଯେତେବେଳେ ସେମାନେ ଆସନ୍ତି, ତାଙ୍କର ପେନ୍, ତାଙ୍କର ସଫରିଂ ସବୁ ଆମେ ଦେଖିଥାଉ। ଏଇ ଯେଉଁ ଜର୍ଣ୍ଣିଟା ତାଙ୍କର ଆମ ସହିତ 3 ମନ୍ଥସ୍ ପାଇଁ ଥାଏ, ଯେତେ ପର୍ଯ୍ୟନ୍ତ ଡେଲିଭରି ହେଇନଥାଏ ସେତେ ପର୍ଯ୍ୟନ୍ତ ଆକ୍ଚୁଆଲି ଆମେ କପଲ୍ସଙ୍କ ସହିତ ଥାଉ। ତ ଗୋଟେ ଇୟର୍ର ତାଙ୍କ ସହିତ ଆମ ଜର୍ଣ୍ଣି ରହୁଛି।
ତ ସେଇ ଜର୍ଣ୍ଣିରେ ଯେତେବେଳେ ତାଙ୍କ ଡେଲିଭରି ହେଲା, କନସିଭ୍ କରୁଛନ୍ତି, ସବୁଥରେ ସେଣ୍ଟରରେ ବହୁତ ଖୁସିରେ ସମସ୍ତେ ଥାଆନ୍ତି କି ହଁ, ଆମର ଗୋଟେ ପେସେଣ୍ଟ ସକ୍ସେସ୍ ପାଇଲେ। ତ ସେଇ ହିସାବରେ ଯେତେ ସକ୍ସେସ୍ ଷ୍ଟୋରିଜ୍ ଆଡ଼୍ ହେଇ ହେଇ ଯାଉଛି, ଆମକୁ ସେତେ ଖୁସି ଅନୁଭବ ହୁଏ କି ଆମେ କେଉଁ ଗୋଟେ କପଲକୁ ସାହାଯ୍ୟ କରିପାରିଲୁ ନିଜର ସନ୍ତାନ ଗୋଟେ ପାଇବା ପାଇଁ। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ଯେମିତିକି ସେମାନେ ଆସିକିନା ନିଜର ଚିକିତ୍ସା କରେଇ ପାରନ୍ତୁ। ସେଥିପାଇଁ ଆମେ ରେଗୁଲାରଲି କ୍ୟାମ୍ପ ଆକ୍ଟିଭିଟିଜ୍ ଗୁଡ଼ା କରୁ ଇଣ୍ଟିରିୟର ଏରିଆରେ, କାରଣ ସେଠୁ ପେସେଣ୍ଟ ମାନେ ଭୁବନେଶ୍ୱର ଆସିକି ଟ୍ରିଟମେଣ୍ଟ ନେବାଟା ସମ୍ଭବ ହୁଏନି। ତ ସେଥିପାଇଁ ଡକ୍ଟରମାନେ ଇଣ୍ଟିରିୟର ଏରିଆକୁ ଯାଆନ୍ତି, ସେଠି କ୍ୟାମ୍ପ କଣ୍ଡକ୍ଟ କରାଯାଏ। ସେଠି ଯେତିକି ମିନିମମ୍ ୱେରେ ଟ୍ରିଟମେଣ୍ଟ ଦେଇ ହେଇପାରେ, ଆମେ ସେଠି ତାଙ୍କୁ ଦେଇଥାଉ। ଯେମିତି OITI ହେଲା, ସେଟାରେ ଆମେ ତାଙ୍କୁ ମେଡ଼ିସିନ ପ୍ରେସକ୍ରାଇବ୍ କରିଥାଉ। ଆଉ ଯେଉଁମାନେ କ୍ୟାମ୍ପ ପେସେଣ୍ଟ ପଇସା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ସେମାନେ ଟ୍ରିଟମେଣ୍ଟ ନେଇପାରୁନାହାନ୍ତି, ସେମାନଙ୍କୁ ଆମେ ସେଣ୍ଟରକୁ ଯେତେବେଳେ ଡାକିଥାଉ, ସେମାନଙ୍କୁ ଆମେ ଚେଷ୍ଟା କରୁ ଯେତେ କମ୍ ଖର୍ଚ୍ଚରେ ଟ୍ରିଟମେଣ୍ଟ ଦେଇପାରିବୁ।
ଆଣ୍ଡ୍ରୋଲାଇଫ୍ ହେଉଛି ଆମର ସ୍ୱତନ୍ତ୍ର ପୁରୁଷ ପ୍ରଜନନ କ୍ଲିନିକ୍, ଯାହା ମାଧ୍ୟମରେ ଆମେ ମାଇକ୍ରୋଟେସ୍ ପରି ଉନ୍ନତ ଶୁକ୍ରାଣୁ ପୁନରୁଦ୍ଧାର କୌଶଳ ବ୍ୟବହାର କରି କମ୍ ଶୁକ୍ରାଣୁ ଥିବା ପୁରୁଷଙ୍କୁ ମଧ୍ୟ ପିତୃତ୍ୱ ହାସଲ କରିବାରେ ସକ୍ଷମ କରାଇଥାଉ। ଏପରିକି କ୍ୟାନ୍ସର ରୋଗୀମାନେ ମଧ୍ୟ ପ୍ରଜନନ ସଂରକ୍ଷଣ କରି ଉନ୍ନତ କୌଶଳ ମାଧ୍ୟମରେ କ୍ୟାନ୍ସର ଚିକିତ୍ସା ପୂର୍ବରୁ ନିଜର ପ୍ରଜନନ କ୍ଷମତାକୁ ସଂରକ୍ଷିତ ରଖି ପିତାମାତା ହେବାର ସୌଭାଗ୍ୟ ପାଇପାରିବେ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।